ଉର୍ବଶୀ, ତିଳୋତ୍ତମା ସମସ୍ତେ ଆସନ୍ତି ଓହ୍ଲେଇ ସ୍ୱର୍ଗରୁ।
ସତେ ନା କଣ ଯେ?
ଆଉ
ଆଉ ଅଳ୍ପ ବୟସ ହେ ଗଜୁରୁ ଜିନିଷ, ଅଳ୍ପ ବୟସ ହେ ଗଜୁରୁ ଜିନିଷ, ବୟସରେ ହେବ, ବୟସରେ ହେବ, ଏ ବୟସରେ ହେବ, ବୟସରେ ହେବ, ଏ ବୟସରେ ହେବ।
ଆଉ କଣ ପଚାରିବା କଥା ପଚାର।
କଣ ଆଉ ପଚାରିବି? ଖାଲି ଏମିତି ପଚାରୁଥିଲି, ତମ ପରିଚୟ ପଚାରିଲିଣି ପରା।
କହୁନ।
ତମେ ଜାଣିପାରୁନ କି?
ତାହେଲେ ମୋର ପରିଚୟ?
ତମ ରାଜ୍ୟ, ତୁମ ନାଁ କଣ, ତମ ବାପାଙ୍କ ନାଁ କଣ, ଏଠିକି ଆସିବାର କାରଣ କଣ?
ହଁ ହଁ, ତାହେଲେ ଠିକ ଅଛି, ମୁଁ ମୋର ପରିଚୟ।
କହିଲେ ପାଣ୍ଡ୍ୟ ଦେଶ ରାଜ ନାମ, ନାମ ଚିତ୍ରାଙ୍ଗଦ।
ନାମ ଚିତ୍ରା
ହୃଦୟକୁ ଆସିଥିଲି ହୋଇଲୁ ଆନନ୍ଦ। କହିଲେ ପାଣ୍ଡ୍ୟ ଦେଶର ରାଜା, ମୋର ନାମ ହେଉଛି ଚିତ୍ରାଙ୍ଗଦ।
ରାଜା। ହଁ
ମୁଁ ମୃଗ ମାରିବା ପାଇଁ ଆସିଥିଲି।
ହଁ,
ମୃଗ ଆଜି ନ ମାରିବାରୁ ତୁମମାନଙ୍କ ସହିତ ମୋର ଆଜି ସାକ୍ଷାତ ହେଲା, ତୁମମାନଙ୍କ ସହିତ ସାକ୍ଷାତ ହେଲା।
ଆଜ୍ଞା, ହଁ, କଣ କହୁଛ ମା?
ହେଲେ ଖରାରେ ବୁଲି ବୁଲି ମୋ ତଣ୍ଟି ଶୁଖିଗଲାଣି।
ତା ମାନେ ତମେ କଣ ଚାହୁଁଛ?
ଯଦି ମୁନ୍ଦାଏ ଜଳ ଦିଅନ୍ତ, ମୁଁ ତାକୁ ପିଇ ମୋ ତୃଷାକୁ।
ହଁ, ମୁଣ୍ଡ ନିବାରଣ କରନ୍ତୁ।
ହଁ ହଁ
ଶୁଣ,
ତା ମାନେ ତମକୁ ତୃଷା ଲାଗିଲାଣି, ତମେ ଏଠିକି ଆସିଛ ଜଳପାନ
ହଁ
ତମେ ତ ମୋ ପରିଚୟ ନେଲ,
କରିବା ପାଇଁ।
ହଁ,
ତମ ସାଥିରେ ଯୋଉ ତମ ରାଜ,
ହେଲେ ତମକୁ ମୁଁ ଜାଣୁଛି, ମୁଁ ଭାବୁଛି ତମେ ମାନେ ଦାସୀ ହେଇଥିବ।
ହେଇଠି ଅନଉନ, ଆମେ ଦି ଜଣ ହଉଛୁ ଦାସୀ।
ଆଚ୍ଛା, ହଁ ହଁ,
ଖୋଦ କରି ଆମ ରାଜକୁମାରୀ ସେଇ ବାଟରେ ଛିଡା ହେଇଛି।
ତାହେଲେ ତମେ ଦି ଜଣ ଯଦି ଖାସି, ନାଇଁ ନାଇଁ, ଦାସୀ।
ଦାସୀ ସିଏ ହଉଛି ଆମ ରାଜକୁମାରୀ।
ହଁ, ସିଏ କିଏ? Very beautiful.
ଏ
ଶୁଣ,
ସିଏ କଣ ଜାଣିଛ?
କଣ?
ସେ ବିଷ୍ଠା ମାଛି ନୁହଁ, ନାଇଁ, ସେ ଭ୍ରମର।
ଆଚ୍ଛା, ତମେ ଗୋଟେ କାମ କରୁନା,
ଆମ ରାଜଜେମାଙ୍କର ଗୋଟେ ଲଜ୍ଜା ଗୁଣ ଅଛି।
ସେଠି ଜମା ନଜର ପକାନା। ହଁ,
କଣ ଲଜ୍ଜା ଗୁଣ
ଆମ ରାଜଜେମା କି ଅଚିହ୍ନା ଯୁବକକୁ ଦେଖିଲେ ଟିକେ ଅଚିହ୍ନା ଆସି ଟିକେ ଝୁଲି ଝୁଲି ଚାଲିଯାଆନ୍ତି।
ହେଲେ ଦାସୀ, ଗୋଟେ କଥା କରିଦିଅନ୍ତ
ହଁ, କହୁନ।
ସିଏ ଆଣ ଆଖିରେ ଚାହାନ୍ତି।
ହେଇଟି, ମୁଁ ତମ ଜେମାକୁ
ହଁ
ହଁ,
ହଁ
ବିବାହ କରିବାକୁ ଚାହୁଁଛି।
ଏ
I am marriage to ତୁମର ମ୍ୟାରେଜ।
ଆଲୋ ସଖୀ, ଏ ବିଲେଇ କଣ ଆଇଁଷରେ ଲୋଭ କଲାଣି?
ହଁ, ର ଆମ ଝିଅ ମାନଙ୍କର ଗୋଟେ ଲଜ୍ଜା ଗୁଣ ଥାଏ। ବାଙ୍କା ଦାସ ଚୌପଦୀରୁ ପଦେ।
ବାଃ।
କେମିତି କହିଲେ? ନାଗର ଦେଖିଲେ ଝୁଲି ଝୁଲି ଚାଲିଛନ୍ତି ମତ ଗଜ ଚାଲେ, ନାଗର ଦେଖିଲେ ଝୁଲି ଝୁଲି ଚାଲିଛନ୍ତି ମତ ଗଜ ଚାଲେ, ଆଉ ପାଦ ଯାଏ ତେଣେ ମନ ଥାଏ ଏଣେ, ପାଦ ଯାଏ ତେଣେ ମନ ଥାଏ, ପାଦ ଯାଏ ତେଣେ ମନ ଥାଏ ଏଣେ, ପାଦ ଯାଏ ଏଣେ ମନ ଥାଏ ଏଣେ, ସୁଯୋଗେ ଚାହାନ୍ତି ନେତ୍ର ଢାଳି, ଆରେ ନବ ବାଣୀ, ଆରେ ନବ ବାଣୀ, ଆରେ ନବ ବାଣୀ, ଏ ଭୋଗକେ ପାଇବ ଲୋକେ ଗଳି, ଆରେ ନବ। କହିଲେ ନାଗର ଦେଖିଲେ ଝୁଲି ଝୁଲି। ଆଜ୍ଞା, ଅଚିହ୍ନା ଯୁବକକୁ ଦେଖିଲେ ଝିଅମାନେ ଟିକେ ଝୁଲି ଝୁଲି ଚାଲି ଯାଆନ୍ତିନି?
ହଁ,
ଆଗକୁ ଟିକେ ପାଦ ଯାଉଥିବ, ପଛକୁ ଟିକେ ପାଦ ଆସୁଥିବ।
ହଁ,
ବାଙ୍କା ଦାସ ଚୌପଦୀ କହିଲେ ଆମ ରାଜଜେମାଙ୍କ କଥାବାର୍ତ୍ତାରୁ ମୁଁ ଟିକେ ଜାଣିପାରୁଛି।
ବା
ଏଇଠି କଣ?
କଣ ଜାଣିଛି? କହିଲେ କଥାରୁ ଜାଣିଲି ନାମ ରତ୍ନାବତୀ,
କଥାରୁ ଜାଣିଲି
ଆରେ ନାମ ରତ୍ନାବତୀ, ମକର ଧ୍ୱଜ ନନ୍ଦିନୀ।
ଗୋରୀ ଏକେଲାଇଆ ମୁଝେ ହରେ ହରେ ଚୁଡ଼ିଆ अपना बनाए होगे बालमा ଗୋରୀ ହେକେଲାଇଆ।
ମୁଁ କୋଉ ସ୍ୱର ପକେଇଲି?
ସେଇ ପଦ।
ମୁଁ କଣ ବୋଲିଲି?
ଗୋରୀ ଏକେ
ଆପଣ ଗୀତ ଗାଇଲେ।
ଇଏ ସଖୀ ସଙ୍ଗତରେ ଆସୁଥାଏ ନୀତି, ଏ ସଖୀ ସଙ୍ଗତରେ ହେ ଆସୁଥାଏ ନୀତି, ଉଦ୍ୟାନ କୁସୁଭାସିନୀ।
ଗୋରୀ ଏକେଲାଇଆ ମୁଝେ ହରେ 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 ହରେ।
ବାପା ମାନେ ମୋର ଜ୍ଞାନୀ ମାନେ ବିଚାର କରନ୍ତୁ।
କହିଲେ ମକର ଧ୍ୱଜଙ୍କ ଝିଅ ରତ୍ନାବତୀ ହୋଇଥିବେ ନା, ସେ ଯୋଉ ରାଜଜେମା ତମର ଚାଲି ଯାଉଛନ୍ତି, ତା ଚାଲିଟା କେମିତି ଦେଖାଯାଉଛି?
ରତ୍ନାବତୀ। କେମିତି?
ତା ଚାଲିଟା କେଡ଼େ ସୁନ୍ଦର ଦେଖାଯାଉଛି। କେମିତି ସେ ଚାଲି ଯାଉଛି?
ତାହେଲେ କେମିତି ତା ଚାଲିଟା ଦେଖିବା।
ବାଙ୍କା ଦାସ ଚୌପଦୀ ପୁଣି ପ୍ରମାଣ କଲେ।
ବା, ଖାଲି ତ ବାଙ୍କାରେ ବାଙ୍କାରେ ପାଲା ଆଉ।
ବିଷୟରେ ଯୋଉ ବିଷୟରେ ନାହିଁ ବାଙ୍କା,
ସେ ପାଲା ଲାଗେ ଖାଲି ଫାଙ୍କା ଫାଙ୍କା।
ସେ ବିଷୟ ହେଉଛି ଆଜ୍ଞା ଫାଙ୍କା। ବାଙ୍କା ଦାସ ପୁଣି ପ୍ରମାଣ କଲେ।
କଣ?
କହିଲେ ରାଜଜେମା ତମର କେମିତି ଟିକେ ଚାଲି ଯାଉଛନ୍ତି?
କାଇଁ ତମ ରାଜଜେମା ତ ଚାଲୁନି, ବଇଛି ପଡିଲା।
କହିଲେ ରସିକା ସେ ରହି ରହିକା, ଇଏ ରସିକା ସେ ରହି ରହିକା, ଇଏ ଓହ୍ଲାଇ ଆସୁଛି।
ରସିଆ ସେ ରହି ରହିକା ଓହ୍ଲାଇ ଆସୁଛି ରାଜନର, ରସିଆ ସେ ରହି ରହିକା।
ଏ ପାଦରେ ନୁପୁର ରସରେ ବିଭୋର,
ପାଦରେ ନୂପୁର ରସରେ ବିଭୋର,
ଏ ପାଦରେ ନୁପୁର ରସରେ ବିଭୋର,
ପାଦରେ ନୂପୁର ରସରେ ବିଭୋର।
ଏ ରୁମ ଝୁମ ଚାଲି, ଏ ରୁମ ଝୁମ ଚାଲି, ଏ କି ମନୋହର ରସିକା ସେ
ରହି ରହିକା ଓହ୍ଲାଇ ଆସୁଛି ରାଜନର, ରସିଆ ସେ ରହି ରହିକା।
ବାପା ମାନେ, ଜ୍ଞାନୀ ମାନେ ମୋର ବିଚାର କରନ୍ତୁ। ହେ ମୋର ମା ମାନ, ରତ୍ନାବତୀ ଯେତେବେଳେ ଚାଲି ଯାଉଛନ୍ତି, ଚାଲି ଯାଇ କେତେ ସୁନ୍ଦର ଦେଖାଯାଉଛି।
ହଁ।
କବି କହିଲେ, ଏଇ ରତ୍ନାବତୀ ଚାଲୁଥିବା ବେଳେ ପାଦ ଗୁଡ଼ିକ ଯୋଉ ଝୁଲି ଝୁଲି ଚାଲି ଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି।
ଏହେ। ବାহ।
ସେତିକି ନୁହେଁ, ଆଜି ପଚାରିଦେଲେ, କହିଲେ କଣ ନା ତମ ରାଜଜେମାକୁ କହିଦବ,
ଆଉ ଆଚ୍ଛା, ତମ ରାଜଜେମାକୁ କହିବ, ବସି ପଡିଛୁ ବସି ପଡେ। ତମ ରାଜଜେମାକୁ କହିବ ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ।
କଣ? କଣ ହେଲା?
ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ।
ସତେ ନା କଣ ଯେ?
ତାହେଲେ ମୁଁ ଯାଉଛି ଆମ ରାଜଜେମାକୁ କହିଦେବି।
ରହ, ଆମେ ଦେଖିବା ତାଙ୍କୁ ପଚାରୁ, ସିଏ ତମ କଥାରେ ରାଜି ନା ନାହିଁ।
ତାହେଲେ ପଚାର।
ତମେ ସିନା ରାଜି, ଆମ ରାଜକୁମାରୀ ତମକୁ ବିବାହ କରିବେ ନା ନାହିଁ?
ହଁ, ହେଲେ ତୁମ ରାଜଜେମାଙ୍କର ରୂପ ଗୁଣରେ ମୁଁ ଖୁସି, ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ।
ହଁ, ଏ ତମ ପୂର୍ବରୁ ପରା 100 ଗଲେଣି, ତମେ 101ରେ ଅଛ।
ହଁ, ମଲା, ମୋର ଫିଜିକାଲ ଫିଟିଂଟା ସେମିତି ଅଛି ନା।
ତୋର ଆଉ କଣ ଅଛି?
ହଁ, ଇଏ କଣ ତୋ ତୁ ତା କରୁଛି?
ସବୁ ଧୋଇ ଧାଇ ଗଲାଣି। ମଲା ଦାସୀ ମୁଁ।
ହଁ, କହ।
ହଉ ଯାଅ ଟିକେ ରାଜଜେମାକୁ କହିଦବ, ସେ ତାଙ୍କ କଥାରେ ଏକମତ ବିବାହ ହେବା ପାଇଁ ଚାହୁଁଛନ୍ତି।
ଏଇଠି କଣ ଦାସୀ ମ?
ଦାସୀ, ତାଙ୍କ ପରିଚୟ ଆଣିଲ?
ପରିଚୟ ଆଣିଲେ, ତମେ କୁଆଡେ କଣ କଲ?
ମୁଁ କଣ କଲି?
ଆଉ ତମକୁ ଦେଖୁଥିବେ କଣ କହିଲେଣି ବାହା ହେବି ବୋଲି।
ଏ ଦାସୀ ଲୋ, ମୋ ମନ ବି ତାଙ୍କୁ ଚାହୁଁଛି, ମୁଁ ବି ତାଙ୍କୁ ଚାହେଁ ବିବାହ କରିବା ପାଇଁ।
ହଁ, ଏଇଠି ହେଲେ ସିଏ ତ ତାକୁ ବାହା ହବ, ଆମର କଣ ଯାଇଛି କିଲୋ?
ହଁ, ଏ ସଖୀ, ଏ ଦାସୀ, ତାକୁ ବି ମନ ମୁଁ କିଣି ନେଇଛି।
ହଁ, ରାଣୀ ପରା।
ହଁ
ମୋର କଣ ନାହିଁ?
ହଁ, ହେଲେ ତତେ ଦେଖିଲା ବେଳୁ ମୋ ମନଟା କଣ ହେଇଯାଉଛି।
ମୋର କଣ ନାହିଁ? ଏଇ ମୁଁ ଦାସୀ ପରା।
ତୁ ଦାସୀ ଏବେ, ମୁଁ ଭାବିଲି ତୁ ରାଣୀ ବୋଲି।
ଇଏ ସେ ଜାଣିଛୁ ଦେବତା ମାନଙ୍କ ଠାରୁ ବଳି ଯାଉଛି ଏ ଯୁବକ।
ହଁ
ଏ ସଖୀ,
ହଁ।
ହଁ, ପଳେଇଲା।
ଦାସୀ, ଏ ବଳିଲା ନୁହଁ ମାର, ନାହିଁ ଫୁଲ ଧନୁ ଶର, ନୁହେଁ ସୁଧାକର ମୁଖେ।
ହଁ, ମୋର ନାଇଁ।
କୁଆଡେ?
କୁଆଡେ ଯିବେ?
ଗାୟକ ଯିବେନି, କାଳିଆ ଯିବେ ଆଗ।
ପଣ୍ଡିତ ବର୍ଗ ମୋର ବିଚାର କରନ୍ତୁ,
ବା,
ହେଲେ 5 ଟଙ୍କିଆ ଘରେ ନେଇକି
ଦେବତା ମାନଙ୍କ ଠାରୁ ବଳି ଯାଉଛି।
ହଁ, ହେଲା।
ଦେବତା ମାନଙ୍କ ଠାରୁ ଏ ଯୁବକ ବଳି ଯାଉଛି।
ଗଲା।
କେଡେ ସୁନ୍ଦର ଦେଖାଯାଉଛି। ମୁଁ ବିବାହ ହେବା ପାଇଁ ଯାଉ ସମୟ ନାହିଁ ମୋ ପାଖରେ।
ମୋର କନ୍ଦମୂଳ ଭଳିଆ ଚେହେରା।
କନ୍ଦର୍ପ କନ୍ଦର୍ପ ଭଳିଆ ରୂପବନ୍ତ। ହଉ, କଣ କହୁଛ?
ତାହେଲେ ଠିକ ଅଛି।
ଜେମା, ତାଙ୍କ ଯାଅ।
ବରଣମାଳାଟିଏ ଧରି ଯା ଯୁବକ ଗଳାରେ ଗଳେଇ ଦେ, ସ୍ୱାମୀ ରୂପରେ ତାକୁ ବରଣ କର, ଆଉ ସମୟ ନାହିଁ।
ତମେ କହିବ ସିଏ ତମର, ତମେ ତାଙ୍କର, ଆମେ ପର, ଆମର ଆଉ କଣ ଅଛି?
କହିଲେ ଏ ସଖୀ ଦାସୀ।
ପାଟି କରନା, ବାହାଘର ହଉଛି।
ହେ ଯୁବରାଜ।
ଦେଖ ଦେଖ, କଣ ମାଳ ନ ଦଉ ନ ଦଉ।
ଆଜିଠାରୁ ତୁମେ ମୋର ଇହକାଳ ପରକାଳ ଦେବତା।
ତୁମେ
ମୁଁ ତମକୁ ଏଇଠି ମାରୁଛି।
ମୁଣ୍ଡିଆ କହ। ଉଠ ସୁନ୍ଦରୀ, ଉଠ ସୁନ୍ଦରୀ।
ମାଉସୀ, ଆଗକୁ ଚାଲ।
ମୋ ପାଖକୁ ଆସ। ଆଜିଠାରୁ ତୁମେ ହେଲ ମୋର କଟୁରୀ, ମୁଁ ତୁମ ବେଣ୍ଟ।
ବୁଲ ମୁହଁ ବୁଲା।
ଆଜିଠାରୁ ତୁମେ ହେଲ ମୋର କାକୁଡି, ମୁଁ ତୁମର ଛୁରୀ। ଆଜିଠାରୁ ତୁମେ ହେଲ ମୋର ଟର୍ଚ, ମୁଁ ତୁମ ବ୍ୟାଟେରୀ।
ବ୍ୟାଟେରୀ।
ଆଜିଠାରୁ ତୁମେ ହେଲ ପଙ୍କ, ମୁଁ ତୁମ ପଦ୍ମ। ମୋ ଗଳାରେ ଦେଲ ବରଣମାଳା। ଆଜିଠାରୁ ତୁମେ ହେଲ ମୋର ସ୍ତ୍ରୀ, ମୁଁ ହେଲି ତୁମ ସ୍ୱାମୀ। ଦେଖା ତୁମ ଗଳା, ଲମ୍ବେଇବି ବରଣମାଳା। ଦେଖା ସୁନ୍ଦରୀ, ଦେଖା ତୁମ ପାଦ, ମାରିବି ମୁଣ୍ଡିଆ।
ହେ ହେ, ପାଲା ହେଉଛି ଗୋଟେ ନୀତି ଶିକ୍ଷା, ସାହିତ୍ୟ କଳା।
ଆଜ୍ଞା। ଆଜ୍ଞା।
ପାଲାକୁ ସମସ୍ତେ ଉପଭୋଗ କରିପାରିବେ।
ଆଜ୍ଞା।
ଆଁ?
ଆଜ୍ଞା।
ବାପ ଝିଅ ବସି ଦେଖିପାରିବେ, ମା ଝିଅ ବସି ଦେଖିପାରିବେ, ଭାଇ ଭଉଣୀ ବସି ଦେଖିପାରିବେ।
ଦେଖିପାରିବେ। ଦେଖିପାରିବେ। ଠିକ ଅଛି।
ଯାତ୍ରାକୁ କିଏ ଦେଖିପାରିବ?
ଆଜ୍ଞା, ଆପଣ ଯାହା କହୁଛନ୍ତି ମୁଁ ସବୁ ଜାଣୁଛି।
ହଁ।
ଗୋଟେ କଥା ମନେ ରଖନ୍ତୁ, 2024 ମସିହା ସିଏ ମୋ ଗଳାରେ ବରଣମାଳା ଦେଲା, ମୋ ପାଦ ତଳେ ମାରିଲା ମୁଣ୍ଡିଆ।
ଦେଲା,
ଆଚ୍ଛା, ମୁଁ ତା ଗଳାରେ ଦେବି ବରଣମାଳା, ପାଦ ତଳେ ଯଦି ନ ମୁଣ୍ଡିଆ ମାରିବି, ଯେତେବେଳେ ସେ ତାଙ୍କ ଗାଁକୁ ଯିବ ତା ବୋଉକୁ କହିବ, କହିଲା ବୋଉ, ମୁଁ ମୋ ସ୍ୱାମୀଙ୍କର ପାଦ ତଳେ ମୁଣ୍ଡିଆ ମାରିଲି, ମୋ ସ୍ୱାମୀ ମୋ ପାଦ ତଳେ ମୁଣ୍ଡିଆ ମାରିଲେନି।
ସ୍ୱାମୀ।
କେତେ ବଡ ଲଜ୍ଜା କଥା କହିଲ।
ନାଇଁ।
ଆସ ସୁନ୍ଦରୀ।
ଆଜିଠାରୁ ତୁମେ ମୋର ଇହକାଳ ପରକାଳର ଦେବତା। ତୁମରି ପାଇଁ ଯାହା ହଉ, ଆଜି ତୁମରି ପାଇଁ ଗୋଟେ ଗୀତଟା ଗାଉଛି।
ଗାଅ, ଗାଇ ଗାଇ ମୋ ମନକୁ କଲମଲ କରିଦିଅ, କଲମଲ।
କେଡ଼େ କୁନି କୁନି ଝିଅମାନେ ଆସିଥିଲେ, ଏଠି ନାଚିକି ଯାଇଛନ୍ତି।
କମାଲ କମାଲ।
ଏଠି ସମ୍ବଲପୁରୀ ଗୀତ ବି ଚଳେ।
ହଁ।
ଗୋଟେ ସମ୍ବଲପୁରୀ ଗାଉଛି।
ଏତେ କଥା କହିବାକୁ ଆଉ ଦିଅନି, ତମେ ଗାଅ।
ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା।
ଆରେ ଇଏ ତ ଗୋଟେ ଆଡେ ଗୀତ ବୋଲୁଛି, ତୁ ତାଳ ଛିଡଉଛୁ ତା ପାଖରେ କୋଉଠି, କେତେବେଳକୁ ତାଳ ଛିଡଉଛୁ?
ତ ମହୁଲୁ ନାଥ ଆଉ କଣ?
ବୁଆରୀ, ତମେ ମତେ କହିବାକୁ କିଏ ସେ?
ସିଏ କିଏ ସେ?
ବୁଆରୀ। ଭାରି ଇଂଲିଶ ବୋଲୁଛି।
କହିଲା ସିଏ କିଏ ସେ?
ନାଇଁ, ତମେ ମତେ ପେଣ୍ଡାଲରେ କହିବାକୁ କିଏ ସେ?
ତୁ ଜାଣିନୁ କିଏ ସେ?
ଆରେ ସିଏ ଗାୟିକା।
ନାଇଁ ଆଜ୍ଞା।
ଏର ଅଲାଜୁକ।
ନାଇଁ, ମୁଁ ଜାଣିଛି।
ଏ ନିର୍ବୋଧ ଗୋଧି ମୁଆଁ।
ଦଳର ଆପଣ ଗାର୍ଡିଆନ?
ହଁ।
ମାନେ ଦଳର ବାପା ମା।
ହଁ।
ଆଚ୍ଛା, ମୁଁ ଆପଣଙ୍କର କଣ ହେବି?
ପୁଅ।
ଠିକ ଅଛି। ମୋ ସାଥିରେ ଯିଏ ନାଚିବ ବୋଲି ଠିଆ ହେଇଛି?
ବୋହୂ।
ଠିକ ଅଛି। ଯଦି ଆମେ ପୁଅ ବୋହୂ ଆଜ୍ଞା ଘର ଭିତରେ ବସି ଚୁପି ଚୁପି କଥାବାର୍ତ୍ତା ହଉଛୁ, ତମେ ଯୋଗ୍ୟ ବାବା ବାହାରେ ଠିଆ ହେଇକି ଘରର କବାଟକୁ ଧଡ଼ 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 ଧଡ଼।
ହେଲା, ପୁଅ କହୁଛି କବାଟ ବସ ଚୁପ ହେଇକିନା।
ଇଏ କାଲି ଘର ବସିଥିଲା।
କିଏ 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 କିଏ?
କିଏ ଜାଣିଛ?
କିଏ ବସିଥିଲା?
ଇଏ ନନ୍ଦର ବେଟାଟା।
କିଛି କରିପାରିବୁନି ପୁଅ।
ଇଏ ସୋ ଲଲିତା।
ସିଏ କଣ କରିପାରୁଛି? କେହି କିଛି କରିପାରିବେନି ତାର।
ସେ ଲବଣୀ ଚୋର, ସେ କଳା ନାଗର।
ଏ ଲଗା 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 କଇଆ ଲଗା।
ସେ ଲବଣୀ ଚୋର, ସେ କଳା ନାଗର। ଏ ଧନ, ସେ ତ ଭାଙ୍ଗିଦେଲା ମୋର।
ମାଡ଼ ଖାଉଛି, ମୋ ପିଠି ଦରଜ ହେଇଗଲାଣି ସର୍ଟରେ ଚା।
କଣ ଭାଙ୍ଗିଲା କି? ସେ ତ ଭାଙ୍ଗିଦେଲା ମୋର ସୋହଲତା, କାଲି ଘରେ ବସିଥିଲା। ଏ ଲବଣୀ ଚୋର, କଳା ନାଗର, କରିଦେଲା ମତେ କେତେ ଅନ୍ତର। ଲବଣୀ ଚୋର, କଳା ନାଗର, କରିଦେଲା ମତେ କେତେ ସୁନ୍ଦର। ଏ ଲବଣୀ ଚୋର, କଳା ନାଗର, କରିଦେଲା ମତେ କେତେ ଅନ୍ତର। ଲବଣୀ ଚୋର, କଳା ନାଗର, କରିଦେଲା ମତେ କେତେ ସୁନ୍ଦର। ଭାଙ୍ଗିଦେଲା ମୋର, ସେ ତ ଭାଙ୍ଗିଦେଲା ମୋର ସୋହଲତା।
ଏତେ ଏତେ ବାଡଉଛି ତୋର କିଛି ହଉନି, ମୋ ହାତ କାଟୁଛି।
ମୁଣ୍ଡରେ ମୁଣ୍ଡରେ
ଏଇଟା କଣ?
ଏଟା ମୁଣ୍ଡରେ ଏଟା କଣ?
ଆରେ, ଇଏ ତ ହଉଛି ଟୋପି।
ଆଁ?
ଏଇଟା କଣ?
ଏଇଟା କଣ ଆପଣ ଜାଣୁନାହାନ୍ତି?
ନା।
ଆପଣ ହେଇଗଲେ।
କଣ?
ଆପଣ ହେଇଗଲେ।
ଆରେ, କଣ ଅଲାଜୁକ?
ପବିତ୍ର।
କଣ ପବିତ୍ର?
ଆକୁ ଧରିବା ପାଇଁ ଲକ୍ଷ ଲକ୍ଷ ଲୋକ ଗୋଡେଇଛନ୍ତି, ଆଜି ପର୍ଯ୍ୟନ୍ତ କେହି ଧରି ନଥିଲେ। ଏ ତାଳଚେର ମା ହିଙ୍ଗୁଳାଙ୍କ ପବିତ୍ର ପ୍ରାଙ୍ଗଣରେ ପାଲା ଗାଉଛନ୍ତି। ତାକୁ ଧରିଦେଲେ ଆପଣ ପବିତ୍ର ହେଇଗଲେ।
ମୋ ବାପା ମାନେ, ଭାଇ ମାନେ, ପୁରା ମା ମାନେ, ଝିଅ ମାନେ ସବୁ ବସିଛନ୍ତି।
ହଁ।
ଏଇଟା କହିପାରିବୁ ଏଇଟା କଣ? ମୁଁ ପବିତ୍ର ହେଲି, ଧରି ପକେଇଲି।
ଆପଣଙ୍କୁ ଇଂଲିଶ ଆଇଛି?
ହଁ।
ଦେଖନ୍ତୁ ଆଜ୍ଞା, This is a ପତିତ ପାବନ ବାନା।
ଏଇଟା ହଉଛି ପତିତ ପାବନ ବାନା।
ଏଇଟା ପତିତ ପାବନ ବାନା।
ଆଉ ଏଇଟା?
It is a ଦଧି ନଉଛି।
ଏଇଟା ହେଲା ଦଧି ନଉଛି।
ହଁ।
ତାହେଲେ ଏଇଟା?
ଏଇଟା ସମଥିଙ୍ଗ ଟେମ୍ପୁଲ, ଟେମ୍ପୁଲ, ଟେମ୍ପୁଲ।
ହରା।
ଆରେ, ମନ୍ଦିର କହ।
କହୁନୁ ମନ୍ଦିର।
ମନ୍ଦିର। ଏଇଟା ହେଲା ଇଣ୍ଡୋ ଇଣ୍ଡୋ ଇଣ୍ଡୋ।
ଆରେ
ବବ କହିଲା କହିପାରୁନୁ ଓଡିଆରେ, ଇଣ୍ଡୋ ଇଣ୍ଡୋ ହଉଛି।
ଝରକା।
ଇଏ ଖାଇଲା ପୁନି ସରଲ ବନି ଭାଙ୍ଗି ଦେଇ ଠେକି ମୋର ଦାଦା।
ଖାଇଲା ପୁନି ସରଲ ବନି ଭାଙ୍ଗି ଦେଇ ଠେକି ମୋର।
ଏଇ ଖାଇଲା ପୁନି ସରଲ ବନି ଭାଙ୍ଗି ଦେଇ ଠେକି ମୋର ଦାଦା।
ଖାଇଲା ପୁନି ସରଲ ବନି ଭାଙ୍ଗି ଦେଇ ଠେକି ମୋର।
ଆହା ଯମୁନା କୂଲେ କଦମ୍ବ ମୂଲେ କରିଛି ସେ ମୋର ଘର।
ଯମୁନା କୂଲେ କଦମ୍ବ ମୂଲେ କରିଛି ସେ ତମ ଘର।
ସେ ତ ନାଟ କୁଟିଆଟା କଳା ନାଗରଟା, ସେ ତ ଭାଙ୍ଗିଦେଲା ମୋର। ଇ ଧନ।
କେତେ ମାଡ଼ ଖାଉଛି।
ହଁ ପରା।
ତୋରି ପାଇଁ ମୁଁ ମରିଯାଆନ୍ତି କି?
ଥରୁଟିଏ ପାଇଁ ମରିଯାଆନ୍ତ କି?
ତୁ ମରିଗଲେ ଭଲ ହୁଅନ୍ତା।
ମୁଁ ଭତ୍ତା ପାଆନ୍ତି।
ତମକୁ ଭଗବାନ ମେଳେଇଛନ୍ତି।
ଭଗବାନ।
ସେ ତ ଭାଙ୍ଗିଦେଲା ମୋର, ସେ ତ ଭାଙ୍ଗିଦେଲା ମୋର
ପଶିଥିଲା ନନ୍ଦର ବେଟାଟା ତୁ ଲଲିତା, ଖାଲି ଘରେ ପଶିଥିଲା ନନ୍ଦର ବେଟାଟା ଶୁଣ।
ଗ୍ରାଇଣ୍ଡିଙ୍ଗ କରିଦେବ ପୁରା ମୁଖ
ଏ ଚାଲୁ ଚାଲୁ ଚାଲୁ, ସେ ମୂର୍ଖ କୋଉଠିକାର।
ବାବା।
କଣ କରିଏ?
ଦିଦି, ନମସ୍କାର।
ସେ ମୁଣ୍ଡରେ ଯୋଉ ଏ ଯୋଉ ରାତିରେ ଏ ଚଷମାଟା ଲଗେଇ ଦେଖାଯାଉଛି କି?
ଆରେ, ନମସ୍କାର କହୁନୁ।
ଆଜ୍ଞା, କଣ ଦରକାର? ବ୍ଲାକ୍, ସବୁଆଡେ ବ୍ଲାକ୍।
ଇଏ ନିଶ ତ ସମସ୍ତଙ୍କର ସିଧା ଥାଏ।
ଆଜ୍ଞା।
ତୋର କିନ୍ତୁ ଗୋଟେ ତଳକୁ ଗୋଟେ ଉପରକୁ, ଏଇଟା କଣ?
ଏଇଟା କଣ ନିଶ?
ଏଇଟା ନିଶ, that is a miss.
Miss କଣ କିରେ?
ତାକୁ ଖୋଲ, ଖୋଲିକି ବସ, ସମୟ ନାହିଁ। ଶୀତ ଦିନିଆ, ମୁଁ ପ୍ରଥମରୁ କହୁଛି, ଶୀତ ରାତିରେ ବସ, ଚୁପେଇକି ବସ। ଆରେ ବସୁନୁ।
ଏଇ
କଣ କଲା ସେ?
ଆରେ।
କଣେ ରାଗିଲ କି?
କଣ?
ଏ ରାଗିଲ କି? ହଉ ରାଗ, ଏ ଭଲ ଲାଗେ ତମ ବାଗ। ଆସୁନ ଏ ଆସୁନ, ଆସ ଏ ଯିବା।
କୁଆଡେ? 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 କୁଆଡେ ଯିବା?
ଏ ନନ୍ଦନକାନନ।
କଣ କରିବା?
ହାତୀ ଦେଖିବା, ବାଘ ଦେଖିବା, ବଡ ମଣିଷକୁ ବାଦାମ ଦେବା।
ବାଡେଇ ଦବ, ଖାଇଦବ, ଚାପୁଡ଼ି ଦବ,
ହେଲେ ରାତ୍ରି ଫେରି ଆସିବା।
ହଁ। ହଁ।
ଆସ।
ନାଇଁ, ମୁଁ ଯିବିନି, ତୁ ତୋର ଏକୁଟିଆ ଯା।
ଏ ଦଶ ଯିବ।
ନାଇଁ, ମୁଁ ଯିବିନି, ତୁ ତୋର ଏକୁଟିଆ ଯା।
ସେ ବାଘ ଦେଖିନି, ଭାଲୁ ଦେଖିଥାନ୍ତା ଆଜି ଯାଇଥାନ୍ତା।
ଏ ଯଶୋଦା ରାନୀ କହୁଛେ ପୁନି ହାୟରେ ମୋର କନାଇ ଯା ଯା।
ଆରେ ଯଶୋଦା ରାନୀ କହୁଛେ ପୁନି ଆୟରେ ମୋର କନାଇ।
ଏ ଯଶୋଦା ରାନୀ କହୁଛେ ପୁନି ହାୟରେ ମୋର କନାଇ।
ଯଶୋଦା ରାନୀ କହୁଛେ ପୁନି ଆୟରେ